ନୂଆଗାଁ ବ୍ଲକ ଅନ୍ତର୍ଗତ ପାରାଢିପି ପଞ୍ଚାୟତର ସ୍ୱାଧୀନତା ସଂଗ୍ରାମୀର ଗାଁ ଥୁଆବାରି ଗ୍ରାମରେ ଭୁବନେଶ୍ୱରର ବ୍ରହ୍ମଚେତନା ପରିଷଦ ସଂଗଠନ ପକ୍ଷରୁ ଗାଁ ସଫା କରିବା ଏବଂ ପୋଖରୀ ସଫା କରିବା ସହିତ ଧରିତ୍ରୀ ମାତାର ରକ୍ଷା କରିବା ପାଇଁ ବୃକ୍ଷରୋପଣ କରାଯାଇଛି। ଏହି କାର୍ଯ୍ୟକ୍ରମରେ ପରିଷଦର ସମ୍ପାଦକ ସୁକାନ୍ତ ଚନ୍ଦ୍ର ନନ୍ଦ ଏବଂ କାର୍ଯ୍ୟକ୍ରମର ଲକ୍ଷ୍ୟ ଓ ଆଭିମୁଖ୍ୟ ସମ୍ପର୍କରେ କହିଥିଲେ। କାର୍ଯ୍ୟକ୍ରମ ପରିଚାଳନା ପରିଷଦର ସଭାପତି ପ୍ରଦୀପ କୁମାର ମିଶ୍ର, ମୁଖ୍ୟ ସଂଗଠକ ମନୋଜ କୁମାର ପଣ୍ଡା ପ୍ରମୁଖ ଉପସ୍ଥିତ ରହିଥିଲେ। ନୀଳାଚଳ ସାରସ୍ୱତ ଶାଖା ସଂଘର ସଭ୍ୟମାନେ କାର୍ଯ୍ୟକ୍ରମରେ ସହଯୋଗ କରିଥିଲେ।
ମୁଁ ପ୍ରଦୀପ କୁମାର ମିଶ୍ର, ସଭାପତି ଅଛି ବ୍ରହ୍ମଚେତନା ପରିଷଦର। ଆମର ବ୍ରାହ୍ମଚେତନା ପରିଷଦ ପରିବେଶର ସୁରକ୍ଷା ପାଇଁ ବହୁତ କିଛି କାର୍ଯ୍ୟକ୍ରମ କରିଆସୁଛି। ଆଜିର ସମୟରେ ସ୍ୱାଭାବିକ ଠାରୁ ଅଧିକ ତାପମାତ୍ରା ବଢ଼ିଯାଉଛି, ବଜ୍ରପାତରେ ଲୋକ ମରିଯାଉଛନ୍ତି, ଆହୁରି ଏମିତି ବହୁତ ପ୍ରକାର ନ୍ୟାଚୁରାଲ୍ କାଲାମିଟିଜ୍ ହେଉଛି। ସେଥିପାଇଁ ଦାୟୀ କିଏ? ଗଛ ବହୁତ ପ୍ରକାର ବୃକ୍ଷ କଟାଯାଉଛି, ଜଙ୍ଗଲ ସୃଷ୍ଟି କରାଯାଉ ନାହିଁ ଯେତିକି। ସେଥିପାଇଁ ଆମେ ଲୋକମାନଙ୍କୁ ସଚେତନତା କାର୍ଯ୍ୟକ୍ରମ କରାଉଛୁ, ଜଣାଉଛୁ କେମିତି ଜଙ୍ଗଲ ସୃଷ୍ଟି କରିବା, କେମିତି ବୃକ୍ଷ ଲଗାଇବା, ଔଷଧୀୟ ବୃକ୍ଷ ଲଗାଇବା, ଯେଉଁଥିରେ କି ଅଧିକ ଅକ୍ସିଜେନ୍ ଫର୍ମେସନ୍ ହେଉଛି। ତେଣୁ ଏସବୁ କାର୍ଯ୍ୟକ୍ରମ ଆମେ କରୁଛୁ। ପଲିଥିନ୍ କେମିତି ନ ଲଗା, ମାନେ ୟୁଜ୍ ନ କରିବା। ଆଉ ଆଜିର ସମୟରେ ଯେତେ ନଈ ଅଛି ଆମର, ସବୁ ନଈର ପାଣି ମଧ୍ୟ ବ୍ୟବହାର ଉପଯୋଗୀ ନୁହେଁ। ଆଉ ସେଥିପାଇଁ ଆମେ ଜନସଚେତନତା ଯଦି ଅଧିକ ବଢ଼ିବ, ତେବେ ଏହା ସବୁ ପ୍ରକୃତି ସୁରକ୍ଷା ରହିପାରିବ।
ମୁଁ ସୁକାନ୍ତ ଚନ୍ଦ୍ର ନନ୍ଦ, ସମ୍ପାଦକ, ବ୍ରହ୍ମଚେତନା ପରିଷଦ। ଆଉ ଆମେ ଆଜି ଏଠାକୁ ଆସିଥିଲୁ ଗୋଟେ ଧରିତ୍ରୀ ମାତା ପାଇଁ ରବିବାର ଗୋଟେ କାର୍ଯ୍ୟକ୍ରମ କରିବା ପାଇଁ। ଆମର ଏଇ ବ୍ରାହ୍ମଚେତନା ପରିଷଦ ତରଫରୁ ପ୍ରତି ରବିବାର ଦିନ ଆମେ ଧରିତ୍ରୀ ମାତା ପାଇଁ ରବିବାର ନାମରେ ଏକ କାର୍ଯ୍ୟକ୍ରମ କରି ଆସିଅଛୁ। ଏହା 2021 ମସିହା ସେପ୍ଟେମ୍ବର ମାସ 5 ତାରିଖ ଠାରୁ ଆରମ୍ଭ ହୋଇଛି। ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ପ୍ରତ୍ୟେକ ଅଞ୍ଚଳରେ ଗୋଟେ ଗୋଟେ ଗ୍ରାମକୁ ମାନେ ନିର୍ବାଚନ କରୁଛୁ, ସିଲେକ୍ସନ୍ କରୁଛୁ ଏବଂ ସେଇଠାରେ ଆମେ ପହଞ୍ଚିକିରି ସେଠାରେ ଆମେ କିଛି ବୃକ୍ଷରୋପଣ କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ ନିକଟସ୍ଥ ପୁଷ୍କରିଣୀ ଆମେ ଜଳସଫା କରୁଛୁ। ତତ୍ସଙ୍ଗେ ସଙ୍ଗେ ଆମେ କିଛି ପରିବେଶ ସଂକ୍ରାନ୍ତୀୟ ଆଲୋଚନା ମଧ୍ୟ କରୁଛୁ ଏବଂ ଲୋକମାନଙ୍କୁ ପଲିଥିନ୍ ଓ ପ୍ଲାଷ୍ଟିକ୍ ବର୍ଜନ କରିବା ପାଇଁ ସେମାନଙ୍କୁ ମଧ୍ୟ ଆମେ କହୁଛୁ ଏବଂ ପ୍ଲାଷ୍ଟିକ୍ ପଲିଥିନ୍ର କ'ଣ ସବୁ କୁପରିଣାମ ରହିଛି ତା ସମ୍ପର୍କରେ ମଧ୍ୟ ଲୋକମାନଙ୍କୁ ଆମେ ଅବଗତ କରାଉଛୁ। ଏବଂ ଆମର ଏହି ସଂସ୍ଥା ମାଧ୍ୟମରେ ବିଶେଷତଃ ଆମେ ଲୋକମାନଙ୍କ ମଧ୍ୟରେ ଗୋଟେ ସଚେତନତା କରୁଛୁ ଏବଂ ପ୍ରତୀକ ଧର୍ମୀ କାର୍ଯ୍ୟକ୍ରମ ରହୁଛି ଏଠାରେ। ଆଜି ଆମର ଏଇ ଯେଉଁ କାର୍ଯ୍ୟକ୍ରମ ଏଇ ଥୁଆବାରିରେ କରାଯାଇଥିଲା, ସେଠି ଆମେ 30ଟି ଗଛ ବୃକ୍ଷରୋପଣ କରିଛୁ।
ନୂଆଗାଁରୁ ନିରଞ୍ଜନ ସାହୁଙ୍କ ରିପୋର୍ଟ, ମିଡିଆ ଭଏସ୍।